ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଆଜି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାରିପଦା ସହରରେ ଥିବା ଜରାଳି ସରାଳି ନଦୀର ଜଳସ୍ତର ବଢ଼ିଥିବା ହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରରେ 10, 15, 16, 17 ନମ୍ବର ୱାର୍ଡରେ ବନ୍ୟା ଜଳ ପଶି ଅନେକ ଲୋକ ପାଣି ଘେରରେ ଅଛନ୍ତି। ବାରିପଦାର ମଧୁବନ ଅଞ୍ଚଳରେ ଏକ ଘର ମଧ୍ୟ ବନ୍ୟା ଯୋଗୁଁ ଭୁଶୁଡ଼ି ପଡ଼ିଛି। ସୌଭାଗ୍ୟବଶତଃ ଏହି ଘରେ ରହୁଥିବା ପରିବାର ଲୋକଙ୍କର କିଛି କ୍ଷୟକ୍ଷତି ହୋଇନାହିଁ। ବାରିପଦା ପ୍ରଶାସନ, ଏଡିଏମ୍, ଉପଜିଲ୍ଲାପାଳ ଏବଂ ତହସିଲଦାର ଆସି ପରିସ୍ଥିତି ଅନୁଧ୍ୟାନ କରି କିପରି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ତାର ପ୍ରଶାସନିକ ପଦକ୍ଷେପ ନେଉଛନ୍ତି। ଏହିଭଳି ମୟୂରଭଞ୍ଜ ଜିଲ୍ଲାର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବାଲଢିଆ ବନ୍ଧରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।